ଦର୍ଶକ ବନ୍ଧୁ, ପିପିଲିରେ ଘଟିଥିଲା ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଆଉ ସେହି ଦୁର୍ଘଟଣା ତିନି ତିନୋଟି ମା କୋଳରୁ ୩ ସୁନ୍ଦରୀ ଝିଅଙ୍କୁ ଛଡ଼ାଇ ନେଲା। ୩ ଯୁବତୀଙ୍କ ଉପରେ ଚଢ଼ି ଯାଇଥିଲା ଆମ ବସ୍, ଯାହାଫଳରେ ରାସ୍ତା ଉପରେ ଭାସିଥିଲା ରକ୍ତ ଆଉ ରକ୍ତ। ଆଉ ଅକାଳରେ ଚାଲିଯାଇଛି ୩ ସୁନ୍ଦରୀ ଯୁବତୀଙ୍କ ଜୀବନ। ଆଉ ଏବେ ଆସିଛି ସିସିଟିଭିର ଭିଡିଓ, କେମିତି ୩ ଯୁବତୀଙ୍କ ଉପରେ ମାଡ଼ି ଯାଇଛି ଓଏସ୍ଆରଟିସି ବସ୍। ଆଉ ତିନୋଟି ମା କୋଳରୁ ତିନି ତିନୋଟି ଝିଅକୁ ଛଡ଼ାଇ ନେଇଛି ଓଏସ୍ଆରଟିସି ବସ୍, ଯାହା ପାଇଁ ମୁଣ୍ଡ ପିଟି କାନ୍ଦୁଛି ମା।
ମୋ ଧନ ଖେଳ ସୁନ୍ଦର କାହିଁକି ଜଗା ପାଇଁ ମନ ବଳେଇଲା?
ଆଉ ଏ ଦୁର୍ଘଟଣା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା କି କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା ୩ ଯୁବତୀଙ୍କର ନା ସରକାରୀ ଓଏସ୍ଆରଟିସି ବସ୍ର। ଆଉ ଏବେ ସିସିଟିଭି ଭିଡିଓରେ ସମ୍ପୂର୍ଣ୍ଣ ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଏ ଭିଡିଓ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। କେହି ବି ଏଭଳି ଦୃଶ୍ୟକୁ ନିଜ ଆଖିରେ ଦେଖିପାରୁନାହାନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ସ୍କୁଟିରେ ଯାଉଥିଲେ ଆଉ ଏତିକି ବେଳେ ରଙ୍ଗ ରୁଟ୍ରେ ଏକ ବାଇକ୍ ଚାଳକ ଆସିଯାଇଥିଲେ, ଯାହାଫଳରେ ଓଏସ୍ଆରଟିସି ବସ୍ର ବାମ ପାର୍ଶ୍ୱରେ ଥିଲେ ୩ ଯୁବତୀ। ଆଉ ସ୍କୁଟିରେ ଯାଉଥିବା ସମୟରେ ରଙ୍ଗ ରୁଟ୍ରେ ବାଇକ୍କୁ ଦେଖି ସାଇଡ୍ ଦେଇଥିଲେ। ଆଉ ଏତିକି ବେଳେ ବାଇକ୍ ଚାଳକଙ୍କ ସହ ଧକ୍କା ହୋଇଥିଲା, ଯାହାଫଳରେ ସ୍କୁଟିରୁ ଖସି ପଡ଼ିଥିଲେ ୩ ଯୁବତୀ। ଆଉ ଏହାପରେ ଜଣକ ପରେ ଜଣଙ୍କ ଉପରେ ମାଡ଼ି ଯାଇଥିଲା ଓଏସ୍ଆରଟିସି ବସ୍। ଆଉ ଘଟଣାସ୍ଥଳରେ ଦୁଇ ଭଉଣୀ ଏଲିନା ଆଉ କାଜଲଙ୍କର ମୃତ୍ୟୁ ହୋଇଥିବା ବେଳେ ରିମଝିମ୍ କିନ୍ତୁ ବଞ୍ଚି ଯାଇଥିଲେ। ମାତ୍ର ଗୋଟିଏ ମିନିଟ୍ ପାଇଁ ବଞ୍ଚିଥିଲେ ରିମଝିମ୍। ଆଉ ଉଣ୍ଡାଳି ଉଣ୍ଡାଳି ମାକୁ ଶେଷ ଥର ପାଇଁ ଫୋନ୍ କଲ୍ କରିଥିଲେ। ଆଉ ଏହାପରେ ରିମଝିମ୍ ବି ଆରପାରିକୁ ଚାଲିଗଲେ। ସାଙ୍ଗ ଥିଲେ ଏମିତି ଏକା ସାଙ୍ଗରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ସତରେ ଏମିତି ବି ଆସେ ମୃତ୍ୟୁ। ଆଉ ମୃତ୍ୟୁ ପୂର୍ବରୁ ମାକୁ ଝିଅ କଲ୍ କରିଥିଲା ସତ, ହେଲେ ରିମଝିମ୍ର ଫୋନ୍କୁ ମା ରିସିଭ୍ କରିପାରିନଥିଲେ। ପୁରୀ ଜିଲ୍ଲା ପିପିଲି ବାଇପାସ୍ ଓଭରବ୍ରିଜ୍ ନିକଟରେ ଘଟିଥିଲା ଏଭଳି ଭୟଙ୍କର ଦୁର୍ଘଟଣା। ଆଉ ମୃତ୍ୟୁର 1 ମିନିଟ୍ ଯାଏ ବଞ୍ଚିଥିଲେ ମଧ୍ୟ, ହେଲେ ଶେଷରେ ସବୁଦିନ ପାଇଁ ଏ ମାକୁ ଛାଡ଼ି ଆରପାରିକୁ ଚାଲିଗଲେ। ନା ଶେଷଥର ପାଇଁ ମା ସହ କଥା ହୋଇପାରିଲେ।
କାହିଁକି ଜଗା ପାଇଁ ମନ ବଳେଇଲା?
ହଁ ଆଜ୍ଞା, ତିନି ତିନୋଟି ସୁନ୍ଦରୀ ଯୁବତୀଙ୍କ ଉପରେ ମାଡ଼ି ଯାଇଥିଲା ଓଏସ୍ଆରଟିସି ବସ୍, ଯାହାର ଏବେ ସିସିଟିଭି ଭିଡ଼ିଓ ସାମ୍ନାକୁ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ୩ ଜଣ ଯୁବତୀଙ୍କ ଉପରେ ମାଡ଼ିଗଲା, ଆଉ ଯାହାଫଳରେ ୩ ଜଣଙ୍କର ଜୀବନ ଚାଲିଗଲା ଏକା ସାଙ୍ଗରେ।
ମୋ ଧନ ଖେଳ ସୁନ୍ଦର କାହିଁକି ଜଗା ପାଇଁ ମନ ବଳେଇଲା?
ତେବେ ରଥଯାତ୍ରା ପରେ ୩ ଜଣ ସାଙ୍ଗ ରିମଝିମ୍, କାଜଲ ଆଉ ଏଲିନା ହସ ମଜା ମସ୍ତି କରି ସ୍କୁଟିରେ ଯାଉଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଆଉ ଦର୍ଶନ କରି ଫେରି ଆସିଥାନ୍ତେ, ହେଲେ ସବୁକିଛି ଅଧାରେ ରହିଗଲା। ଶେଷରେ ଜଗା ଦର୍ଶନ କରିବାକୁ ଯାଉଥିବା ସମୟରେ ବିଧିର ବିଧାନ ଥିଲା କିଛି ଅଲଗା। କାହିଁକି ତୁ ଜଗା ପାଖକୁ ଡାକି ନେଲୁ, ମୋ ସୁନ୍ଦରୀ ଝିଅକୁ ଏମିତି ମାରିଦେଲା ଓଏସ୍ଆରଟିସି ବସ୍। ଆଉ ଏ ଭଉଣୀଟି ବି ଦୁଇ ଭଉଣୀକୁ ହରାଇ ପାଗଳି ପରି କାନ୍ଦୁଛି, ମୁଣ୍ଡ ପିଟି କହୁଛି, ମୋ ଭଉଣୀ ତୁ କୁଆଡ଼େ ଚାଲିଗଲୁ, ତୋ ବିନା ମୁଁ କେମିତି ବଞ୍ଚିବି, ମତେ ଟିକେ ତାକୁ ଦେଖାଅ। ହଁ ଆଜ୍ଞା, ସବୁବେଳେ ରିମଝିମ୍, ଏଲିନା ଆଉ କାଜଲ ମଜାମସ୍ତି କରନ୍ତି। ଯୁଆଡ଼େ ବି ଯାଆନ୍ତି ଏକା ସାଙ୍ଗରେ ଯାଆନ୍ତି। ତିନି ତିନୋଟି ଜୀବନ ଦୀପ ଲିଭି ଯାଇଛି। ସବୁ ପର୍ବପର୍ବାଣୀରେ ମାଙ୍କ ସହ ଆଉ ପରିବାରଙ୍କ ସହ ଫଟୋ ଉଠାଇ ରିମଝିମ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ ମଧ୍ୟ କରନ୍ତି। ଆଉ ରିମଝିମ୍ର ମୃତ୍ୟୁ ପରେ ଏ ମାଟି ପୁରା ଭାଙ୍ଗି ପଡ଼ିଛି। ଆଜିକୁ 4 ଦିନ ହେଲା ରିମଝିମ୍ର ସେଇ ହସ ହସ ମୁହଁ ଦେଖିପାରୁନି ଏ ମା। ଖାଲି ଆଖିରୁ ଝରି ପଡୁଛି ଲୁହ। କହୁଛି, ମୋ ସୁନ୍ଦରୀ ଝିଅ କୁଆଡ଼େ ଚାଲିଗଲା, କାହିଁକି ଜଗାକୁ ଦେଖିବାକୁ ମନ ବଳାଇଲା ମୋ ଝିଅ, ଯାହାଫଳରେ ତାର ଜୀବନ ଚାଲିଗଲା।
ଆମର ପରିବାରରୁ ଆଜ୍ଞା 3ଟି ଝିଅ ମୃତ୍ୟୁବରଣ କରିଛନ୍ତି। ଏଠି ପୋଲିସ ଆମକୁ ଧମକଉଛନ୍ତି, ଆମେ ବଡିକୁ ନେଇଯାଅ, ଶୀଘ୍ର ଇଏ କରିଦିଅ। ଆମକୁ ଆଜ୍ଞା ଗଣମାଧ୍ୟମରୁ କିଛି କ୍ଲିୟରାନ୍ସ ମିଳିନି କି ସରକାରଙ୍କ ତରଫରୁ କୌଣସି ଦାବି ଆମେ ଯାହା କରିଛୁ ତାର କ୍ଲିୟରାନ୍ସ ମିଳିନି। ତେଣୁକରି ଆମେ ବଡି ନ ନେବା ପାଇଁ କହୁଛୁ। ସିଏ କିନ୍ତୁ ବାରମ୍ବାର ଆମକୁ କହୁଛନ୍ତି ବଡି ନେଇଯାଆନ୍ତୁ, ବିଭିନ୍ନ ପ୍ରକାର ଧମକ ଧମକ ଦେଖାଉଛନ୍ତି।
ତେବେ ମୃତକଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱର ଓଲ୍ଡ ଟାଉନର 20 ବର୍ଷୀୟ ଝିଅ ରିମଝିମ୍ ପ୍ରିୟଦର୍ଶିନୀ ସାହୁ, ଆଉ ଅନ୍ୟ 2 ଜଣ କେନ୍ଦ୍ରାପଡ଼ା ଅଞ୍ଚଳର 20 ବର୍ଷୀୟ ଝିଅ ଏଲିନା ଦାସ ଆଉ 22 ବର୍ଷୀୟ କାଜଲ ଦାସ। ଏହି 2 ଜଣ ସମ୍ପର୍କୀୟ ଭଉଣୀ ବୋଲି ସୂଚନା ମିଳିଛି। ତେବେ ଆଜିକୁ 4 ଦିନ ବିତିଗଲାଣି, ତିନୋଟି ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଖାଲି ଦିନ ରାତି ଆଖିରୁ ବୋହି ପଡୁଛି ଲୁହ। ପିପିଲି ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.